ତତେ କଷ୍ଟ ଦେବିନି ବୋଲି ଭାବୁଛି।
ଘର
ନିଜ କଥା ନିଜେ ବୁଝ, ବାୟକ କଥା ମତେ ବାୟକ ଠିକ ଅଛି।
ନା, ଆମେ କଣ ଖରାପ ଲୋକ? ଆମକୁ ଭଲ କହୁଛନ୍ତି।
ଖାଲି ଚା ଖାଇବନି ହେଇକି ଏବେ ଅବସ୍ଥା ହଉଛି।
ତା ଥାନାରେ ଅଛନ୍ତି ଯାହା ସବୁ କରିଦିଅ।
ଦେଖି ବାବା, ଟିକେ ମୋ କଥା ଟିକେ ଶୁଣିବ?
ଆଜ୍ଞା।
ଆସ। ଆସୁନ।
ଯାହା ଶୁଣିବ।
ମୁଁ ଯାହାକୁ ଡାକୁଛି ସେ ଆସିବ।
ଯାଅ।
ସିଏ ବସିକି ଗଜାରକୁ ଜଙ୍ଗଲ ଭିତରେ ତପସ୍ୟା କରିବ। କେମିତି ତପସ୍ୟା କରିବେ ଜାଣିଛ?
କେମିତି?
ଏ ମୁଣ୍ଡକୁ ତଳକୁ କୁହନ୍ତି, ମୁଣ୍ଡ ତଳକୁ ଘରେ ଗୋଡ଼ ଘର। ହଁ, ଦେଖି ଏ ଯୋଡ଼ାକୁ ଗୋଡ଼ ଦେଖି। ହଁ, ଦେଖ ଦେଖ, ଦେଖ, ମୁଁ ଭାଇ ସାହାଯ୍ୟ କରିଦିଏ।
ଇଏ
ଦେଖ।
ନାହିଁ।
ହଁ, ମାଳ ଗୟାସୁର ଏମିତି ଗୋଡ଼ ଦିଟା ଉପରକୁ ରଖିଲା, ଲାଗିଗଲା ଗଛ ଦିହରେ।
ପାଦରେ ତାକୁ।
ତଳକୁ ମୁଣ୍ଡକୁ ରଖିଲା, ଚାରିପଟେ ଅଗ୍ନି ଜାଳିଦେଲା। ପ୍ରଚଣ୍ଡ ଖରା ଉତ୍ତାପ ସୂର୍ଯ୍ୟଙ୍କର, ସୂର୍ଯ୍ୟଙ୍କର ଉତ୍ତାପକୁ ସହ୍ୟ କରି, ଅଗ୍ନିର ତାତିକି ସହ୍ୟ କରି ଗୟାସୁର ତପସ୍ୟା ଛାଡ଼ିଲେ।
ଛାଡ଼, ରଖିଥିଲେ ଭଲ ହବ।
ଧୀରେ।
ଏ ପୁଅ, କାଲି ଛଲା ହବ, କାଲି ମୁଁ ଡର ଅଛି।
ନାଇଁ। ନାଇଁ, ଏ ସିନ୍ କହିଲେ ଆଉ ଗୋଟେ କହିବନି। ଏ ସିନ୍ଟା ଭାରି କଷ୍ଟ ହଉଛି।
ଡର ଲାଗି।
ଆଉ କଣ, ମୋ ଛାତି କରିଯାଉଛି।
ହାଁ।
ଇଏ କହିହବ ନାଇଁ, ଇଏ କହିହବ।
ଆରେ ମୋ ଛେଳିକି ଯେମିତି
ଦେଖେ ପଦ୍ଧତି କେମିତି ଦେଖେ। ଗ୍ରୀଷ୍ମ କାଳ, ପ୍ରଚଣ୍ଡ ସୂର୍ଯ୍ୟଙ୍କର ଉତ୍ତାପ।
ବେଶ। ହଁ।
ଗୟାସୁର ପହଞ୍ଚିଗଲା ଜଙ୍ଗଲ ଭିତରେ।
ଆଚ୍ଛା।
ଗଛରେ ବାନ୍ଧିଦେଲା ଗୋଡ଼କୁ, ମୁଣ୍ଡକୁ ତଳକୁ ରଖିଲା। ତଳରେ ଲାଗିନି ମୁଣ୍ଡ, ମୁଣ୍ଡ ଓହଳିଛି, ହାତ ଦିଟା ଏମିତି ପଡ଼ିଛି, ଚାରିପଟେ ଅଗ୍ନି ଜଳା ହେଇଛି। ହଁ, ପଦଟା କେମିତି ଦେଖିବି?
ଅଗ୍ନି ଜଳୁଛି। ପଦ କେମିତି ହବ?
ରାଗି ରାଗ କାଳ ଆଗତ, ଇଏ ନିଦାଘ କାଳ ଆଗତ, ଇଏ ଅଗ୍ନି ଜାଳି ଚକାଉତ।
କାଳ ଆଗତ ଅଗ୍ନି ଜାଳି
ମଝେ ଦର୍ଶନ।
କିରଣ।
ମୁଁ କହିଲି ବାୟକ ଉପରେ କାଇଁ ରାଗ କିରଣ ପାଇଥାଏ।
ଗଲାବେଳେ 5000 ଟଙ୍କା ଦବ, ମୁଣ୍ଡ ସାରା ଫାଟିଲା। ନାଇଁ, ସେ କହିବା କଥା ଆମେ ଯଦି ତମ ସାଙ୍ଗେ
ଏ ପିଲା ଏତେ ବାଡ଼ଉଛି, ତା ପଇସା ଖାଉଛି କିଏ?
ସେଇ କଥା, ଆମ ପଇସା କିଏ ଖାଇବ?
ଏ ରହ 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 ରହ। ଗୟାସୁର ତପସ୍ୟା କରିବାରେ ନାରାୟଣ ଦର୍ଶନ ଦେଲେ ନାହିଁ।
ବାବା।
2 ମାସ ଗଲା ଗୋଟିଏ ଋତୁ ଏମିତି ଅଗ୍ନି ଜଳୁଛି।
ହଁ।
ଗୟାସୁର ମୁଖକୁ ତଳକୁ କରିଛି, ଗୋଡ଼କୁ ଉପରକୁ କରିଛି, ଟକଟକ ହୋଇ ନାକରୁ ରକ୍ତ ବିନ୍ଦୁ ବିନ୍ଦୁ ହୋଇ ଖସୁଛି।
ହଁ। ହଁ। ହଁ।
ତଥାପି ଠାକୁର ଦେଲେ ନାହିଁ।
କେତେ କଷ୍ଟ ଦେଖିଲ ତପସ୍ୟା।
ଆସିଲା ବର୍ଷା ସମୟ।
ବର୍ଷା ହେଲା।
ଗୟା ଚିନ୍ତା କଲା, ଏ ବର୍ଷା ସମୟରେ ମତେ ଠାକୁର ବର ଦେବେ।
ହଁ।
ଦେବେ ଆଉ। ହଁ।
ବର୍ଷା ସମୟରେ ଗୟାସୁର କଲା କଣ?
ହଁ, ଠାକୁର ବର ଦେବେ।
ବର୍ଷାର ପାଖକୁ ପଳେଇଲା।
ବର୍ଷା।
ଧୁଲ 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 ହେଇକି ବର୍ଷା ହଉଛି, ଠିଆ ହେଇଗଲା ମଝିରେ।
ହଁ।
ହେ ହେ, ବର୍ଷା ପକଉଥାନ୍ତୁ ଠିଆ ହେଇଛି। ଏ
କହିଲା, ନିଦା ଘଣ୍ଟା ଆଗତ ଅଗ୍ନି ଜାଳି ଚକା। ବର୍ଷା ଗଲା, ଶରତ ଗଲା, ହେମନ୍ତ ଗଲା, ଶୀତ ଗଲା,